ଅନିଲ ଧୀର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଏଇ ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ଭୁବନେଶ୍ୱର ବିମାନ ବନ୍ଦରକୁ ନେଇକି ଏବଂ ତାର ଆଖପାଖ ଅଞ୍ଚଳ କେତେ ସୁରକ୍ଷିତ ଏବଂ ବିମାନ ଉଡ଼ାଣ କେତେ ସୁରକ୍ଷିତ, ତାକୁ ନେଇକରି ତମାମ ପ୍ରଶ୍ନ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ ଏବଂ ସେ ପ୍ରଶ୍ନ ମଧ୍ୟ ସବୁ ସୃଷ୍ଟି ହେଲାଣି ବର୍ତ୍ତମାନ ସମୟରେ।
ବନ୍ଦରଗାହ ଏଠି ବର୍ଡ ହିଟ୍ର ଇନସିଡେନ୍ସ ବହୁତ ବେଶୀ ଅଛି, ରେକର୍ଡ ବେଶୀ ଅଛି। ମୁଁ ଆଗରୁ ବି ଲେଖିଛି, ସରକାରକୁ ବି ଆଗରୁ ଲେଖିଥିଲି। ଗୋଟେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ତାଙ୍କର ରୁଲ୍ କହୁଛି କି ତାଙ୍କର ଫନେଲ ଏରିଆ ହେଲା 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର, ଏମିତିଆ ଗୋଟେ ଜୋନ୍ ଅଛି ଯେଉଁଠି ଆପଣ ସ୍ଲଟର ହାଉସ୍ କି ମିଟ୍ ଭେଣ୍ଡିଂ, ଫିଶ୍ ଭେଣ୍ଡିଂ କି ଗାର୍ବେଜ୍ ଡମ୍ପିଂ କରିପାରିବେନି। ଆଶ୍ଚର୍ଯ୍ୟର କଥା, ବୋଧେ ଗୋଟେ ହିଁ ଏୟାରପୋର୍ଟ ଏମିତିଆ ଥିବ ଭାରତରେ ଯେଉଁଠି ଏୟାରପୋର୍ଟ ପାଚେରୀକୁ ଲାଗିଛି ଗୋଟେ ଗାର୍ବେଜ୍ ସର୍ଟିଂ ସେଣ୍ଟର ବିଏମ୍ସି କରିଛି ଆଜ୍ଞା। ତା ପାଚେରୀକୁ ଲାଗିକି, it's a common boundary. ଆଉ ଗୋଟେ ଅଛି ମାତ୍ର 300 meters across the road, ଯେଉଁଟା ଆମର ଲିଙ୍ଗରାଜ ରେଲୱେ ଷ୍ଟେସନ ପାଖରେ ଅଛି। ତା ପଖରେ ଆମର ଯେଉଁ ଡମ୍ବେଲ୍ ଅଛି, ମେନ୍ 0523 ରନୱେର ଯେଉଁ ମେନ୍ ଡମ୍ବେଲ୍ ଅଛି, ଡମ୍ବେଲରୁ 150 ମିଟରରୁ 200 ମିଟର ଦୂରରେ ଦୁଇଟା ଫୁଡ୍ ଭେଣ୍ଡିଂ ଜୋନ୍ ଅଛି ଆଜ୍ଞା, ଯେଉଁଠି 30 30, 40 40ଟା ଦୋକାନ ଅଛି। ସନ୍ଧ୍ୟାବେଳେ ଯେଉଁଟା ଫୁଡ୍ ଭେଣ୍ଡିଂ ଜୋନ୍କୁ ଆସେ, କେତେ ସେଇଠି ଇଟେବଲ୍ ମିଟ୍, ଫିଶ୍ ସବୁ ଇଏ ହୁଏ, ଜେନେରେଟ୍ ହୁଏ। ଆଜି ବି ସକାଳେ ଆମେ ଯାଇକି ଦେଖିଲୁ, ସେଠି 50 50 ଡଷ୍ଟବିନ୍ ସେମାନେ କଲେକ୍ଟ କରୁଛନ୍ତି ଭୁବନେଶ୍ୱର Municipal Corporation. How are they allowing it? କିଛି ଦିନ ତଳେ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଗୋଟେ ଫିଶର ଯେଉଁ ଥିଲା, ଯେଉଁଟା ସେ ବନ୍ଦ କରିଛନ୍ତି। ଏୟାରପୋର୍ଟ ପାଚେରୀକୁ ଲାଗିକି ଚିକେନ ଦୋକାନ ଅଛି, ଏୟାରପୋର୍ଟ ପାଚେରୀକୁ ଲାଗିକି ମଟନ ଦୋକାନ ଅଛି, ଏୟାରପୋର୍ଟ ପାଚେରୀକୁ ଲାଗିକି ମାଛ ଦୋକାନ ଅଛି, ଯେଉଁଟା ଏଗେନଷ୍ଟ ଅଲ୍ ନର୍ମସ୍। ଆଉ ଏଇ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦୁଇଟା ଡମ୍ପ ଅଛି, ଯେଉଁଟା ସେଠି ଗାର୍ବେଜ୍ ସର୍ଟିଂ, ସେ କ'ଣ ଆଉ କେଉଁଠି ଜାଗା ପାଇନଥିଲେ? 10ଟା ୱାର୍ଡ଼ର ଯେଉଁ ଟୋଟାଲ ଅଳିଆ ଅଛି, ଟୋଟାଲ କଲେକ୍ସନ୍, ୱେଟ୍, ଡ୍ରାଏ ଆଉ ସବୁ ଅର୍ଗାନିକ୍ ୱେଷ୍ଟ ସେଇଠି ଆସେ। 50 50 ସେଇଠି ଛୋଟ ଗାଡ଼ି ଟ୍ରକ୍ରେ ଆସେ, ସେଇଠି ସର୍ଟିଂ ହୁଏ, ସେଇଠୁ ଡିଷ୍ଟ୍ରିବ୍ୟୁଟ୍ ହୁଏ କି ସେଇଠୁ ନିଲାମ ହୁଏ। ଗୋଟେ ତ ପାଚେରୀ ଲାଗିଛି ଆଜ୍ଞା। How are they allowing it? ଆପଣ ଦେଖନ୍ତୁ, ଯେଉଁ ବର୍ଡ ମେନେସ୍ ପାଇଁ, ଯଦି ଏଇଟା ବର୍ଡ ମେନେସ୍ ହେଇଛି, ମୁଁ ଜାଣିନି, ସେଇଟା ଇନଭେଷ୍ଟିଗେସନ୍ ରିପୋର୍ଟ କହିବ। ବର୍ଡ ମେନେସ୍ରେ ଏତିକି ବି ଅଛି କି ଏୟାରପୋର୍ଟର ଯେଉଁ ଫନଲ ଜୋନ୍ ଅଛି, ସେଠି ଗୋଟେ 2 କିଲୋମିଟର ଚାଷ ବି ଆଲାଉ କରନ୍ତିନି, କାହିଁକି ଚାଷ ହେଲେ ପୋକ ଆସିବେ, ପୋକ ହେଲେ ତାଙ୍କୁ ପକ୍ଷୀ ଆସିବେ ଖାଇବା ପାଇଁ। ଆଜି ବି ମୁଁ ଜାଣିଛି, ମୁଁ ବହୁତ ମାସକୁ ଦୁଇ ତିନି ଥର ଫ୍ଲାଏ ଇନ୍ ଫ୍ଲାଏ ଆଉଟ୍ କରେ। ମୁଁ ଭୁବନେଶ୍ୱର ଏୟାରପୋର୍ଟରେ 40 ବର୍ଷ ତଳେ ମୁଁ ଗୋଟେ କ୍ୟାଡେଟ୍ ଟ୍ରେନି ପାଇଲଟ୍ ଥିଲି, ଆମେ ଉଡ଼ିଛୁ ଏଇଠି। ଏବେ ବି ସେମାନେ ବାଣ ଫୁଟାନ୍ତି। ସେ ଯେଉଁ ଏୟାର ଗନ୍ ସକାଳେ ଏୟାର ପ୍ରତି ପ୍ଲେନ୍ ଲ୍ୟାଣ୍ଡିଂ ପୂର୍ବରୁ ସେ ଆମର ଯେଉଁଠି ଯଦି ବର୍ଡ ଫ୍ଲକ୍ ଥିବ, ଜିପ୍ ଯାଏ, ସେମାନେ ଏସବୁ ଆର୍ଟିଫିସିଆଲ ୱେଜ୍ ୟୁଜ୍ କରନ୍ତି ତାଙ୍କୁ ଡିସ୍ପର୍ସ କରିବା ପାଇଁ। ଏମିତି ଆମେ ଜାଣିଛୁ, ଏବେ ଜନବସତି ମଝିରେ ଅଛି। Bhubaneswar airport is now right in the middle of a very total ଗୋଟେ କସ୍ମୋପଲିଟାନ୍, ତାକୁ ଆପଣ ଆଭଏଡ଼ କରିପାରିବେ ନାହିଁ। କିନ୍ତୁ ଏଇସବୁ ଜିନିଷ ତ ଆଭଏଡେବଲ୍। ଆପଣ ଗାର୍ବେଜ୍ ଡମ୍ପ କରିବେ, ଆପଣ ସେଠି ହାଟ ଆଲାଉ କରିବେ, ଆପଣ ସେଠି ଫୁଡ୍ କୋର୍ଟ ଆଲାଉ କରିବେ। ଆଗରୁ ତ ଏୟାରପୋର୍ଟର ପେରିଫେରିରେ, ମାନେ ଡମ୍ବେଲରୁ 100 ମିଟର ଦୂରରେ ସନ୍ଧ୍ୟାବେଳେ ଶହେ ଶହେ ଦୋକାନ ଲାଗୁଥିଲା। ମୁଁ ଯେତେବେଳେ ଲେଖିଥିଲି, କିଛି ପାଇଲଟ କମ୍ପ୍ଲେନ୍ କରୁଥିଲେ, ତାଙ୍କ ଲାଇଟ୍ ଫାଇଟ୍ ବି ତାଙ୍କୁ ଡିଷ୍ଟର୍ବ କରୁଥିଲା ଆପ୍ରୋଚ୍ ଲାଇଟ୍ ସାଙ୍ଗରେ। ତାଙ୍କୁ ଉଠା ହେଇକି ଦୁଇଟା ଭେଣ୍ଡିଂ ଜୋନ୍ ଖାଲି ପ୍ଲଟ୍ ଥିଲା, ସେଠି ଆପଣ ଯାଇକି ଦେଖିବେ, 50 50 ଦୋକାନ ସେଠି ହେଇଛି ଫାଷ୍ଟ ଫୁଡ଼ର ଏଇସବୁ ଖାଦ୍ୟର।
ଓକେ, ଜାନକୀଶ ବଡ଼ପଣ୍ଡା, ଆପଣ ତ ବିମାନ ବନ୍ଦରର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ବିଶେଷ ଭାବରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି?
ଆଉ କେମିତି ଅଥରିଟିଜ ଆଉ ଏୟାରପୋର୍ଟ ଅଥରିଟି କ'ଣ କରୁଛି? ଆଜ୍ଞା।
ଯେଉଁ କଥା ଅନିଲ ଧୀର କହୁଛନ୍ତି, ଇଏ ତ ବଡ଼ ଚିନ୍ତାଜନକ ବିଷୟ ଏବଂ ବିମାନ ଯାତ୍ରାକୁ ନେଇକରି ବଡ଼ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ।
ନାଇଁ, ତାହା ସତ୍ୟ କଥା ହଉଛି ଯେ ଆପଣଙ୍କର ଯଦି ସବୁ ବି ଠିକ ଠାକ ଅଛି, ବାର୍ଡ ହିଟ୍ ହେଇନାହିଁ, ତଥାପି ମଧ୍ୟ ଯୋଉ ଫନେଲ ଜୋନ୍ କଥା କହୁଛନ୍ତି, ଆପଣଙ୍କର ବଡ କଥା ହେଲା ରନୱେଟାର ଯେତିକି ଆବଶ୍ୟକତା ଅଛି ଲମ୍ବା, ତା ନହେଲେ ଆପଣ ବଡ ସାଇଜର ଏୟାରକ୍ରାଫ୍ଟ ଉଡେଇ ପାରିବେନି। ଦ୍ୱିତୀୟ କଥା ହଉଛି, ମଝିରେ ମଝିରେ ଯେତେବେଳେ ଏଭଳି ବାର୍ଡ ହିଟ୍ କେବେ ବି ହେଇଗଲା, ବିଏମସି ପକ୍ଷରୁ ସାଙ୍ଗେ ସାଙ୍ଗେ ତାଙ୍କ ଜିପ୍ ବୁଲିବ, ଲୋକମାନଙ୍କୁ ବାଡିଆ ପିଟା କରି ଉଠେଇଦେବେ। ତାପରେ ଯାହାକୁ ସେୟା। ଯେତେବେଳେ ଲୋକ ରହୁଛନ୍ତି, ହ୍ୟୁମାନ ହାବିଟେସନ ରହୁଛି, ଯଦି ମଧ୍ୟ ଖୋର୍ଦ୍ଧାକୁ ଯାଇକି ସ୍ଲଟର ହାଉସ ପଳେଇଯାଏ ଏବଂ ମାଛ ମାଂସ ବିକ୍ରି ହୁଏ ଆପଣ ଖୋର୍ଦ୍ଧାରେ, ଲୋକମାନେ ତ ଆଣିକିରି ଏଇଠି ଖାଇବେ ନା। କଥାଟି ହଉଛି, ଯେତେବେଳେ ଗୋଟେ ବିମାନ ବନ୍ଦରର ପରିକଳ୍ପନା ଯେତେବେଳେ ଅଛି ଏବଂ ସହରକୁ ପରିବର୍ଦ୍ଧିତ କରାଯାଉଛି, ସେତେବେଳେ ଯଦି ଚେଷ୍ଟା କରାଯାଏ ତ କଟକ ଭୁବନେଶ୍ୱର ତ କେବେଠୁ ଗୋଟେ ସହର ହେଇଯାଇ ସାରନ୍ତାଣି। ବରମୁଣ୍ଡା ଅଞ୍ଚଳରେ ହଉ କିମ୍ବା ଆପଣଙ୍କର ଯୋଉ ଅଛି ଆପଣଙ୍କର ଭୀମଟାଙ୍ଗି ଅଞ୍ଚଳ ହଉ, ସେ ଅଞ୍ଚଳରେ କାହିଁକି ଆପଣଙ୍କର ଗୃହ ନିର୍ମାଣ ହେଇଥାନ୍ତା? କଥା ହଉଛି, ଆମେମାନେ ତାକୁ ଗୋଟେ ଦୂରଦୃଷ୍ଟି ସହିତ ଆମେ ଯେତେବେଳେ ସହର ଯେତେବେଳେ ବଢଉଛେ, ବିଡିଏ ହଉ ବା ହାଉସିଂ ବୋର୍ଡ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏମାନେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯେଉଁମାନେ ଏକ୍ସପର୍ଟସ ଅଛନ୍ତି, ଯେମିତି ଅନିଲ ବାବୁ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରନ୍ତି ନାହିଁ। ପରବର୍ତ୍ତୀ କାଳରେ ଆପଣଙ୍କର ବାର୍ଡ ହିଟ୍ କଥା ଆପଣ କହିବା, ବାର୍ଡ ହିଟ୍ ହବ ହିଁ ହବ।
ଆପଣ ସେମିତି ଚିଲିକା ପାଖାପାଖି ଯୋଉଠି ଖୋର୍ଦ୍ଧାରେ ଯୋଉଠି ଆପଣ ଭୁବନେଶ୍ୱର ଏୟାରପୋର୍ଟଟାକୁ ଘୁଞ୍ଚିବା ପାଇଁ ଚାହୁଁଥିଲେ ଗୋଟେ ବିକଳ୍ପ ସାଇଟ୍, ସେଠି ମଧ୍ୟ ଦେଖାଗଲା ଚିଲିକାକୁ ଯାଉଥିବା ମାଇଗ୍ରେଟୋରୀ ବାର୍ଡ ମାନେ ସେପଟେ ବି ଅଛନ୍ତି, ବାର୍ଡ ହିଟ୍ ହବାର ସମ୍ଭାବନା ଅଧିକ ଅଛି। ମୁଁ ଜାଣିଛି ପୋଖରୀପୁଟ ଗାଁର ବହୁତ ଲୋକମାନେ ଚାକିରି ପାଇଛନ୍ତି, ତାଙ୍କ କାମ ହେଲା ବାଣ ଫୁଟେଇବା କାମ। ସେଠି ଏୟାରପୋର୍ଟରେ ବାଣ ଫୁଟାନ୍ତି। ତାଙ୍କର ଗାଡି ତାଙ୍କର ଗୋଟେ ଲ୍ୟାଣ୍ଡିଂ କରିବା ପୂର୍ବରୁ ବା ଟେକ୍ ଅଫ୍ କରିବା ପୂର୍ବରୁ ଏୟାରପୋର୍ଟର ରନୱେରେ ଦୌଡ଼େ ଗୋଟେ ଜିପ୍ଟେ, ସେ ଦେଖେ ଯାଇକିରି ଯେ କିଏ ଗୋଟେ ଶୃଗାଳ ପଶି ଆସିଛି କି ନାହିଁ। ଅନେକ ସମୟରେ ଏୟାର ଆକ୍ସିଡେଣ୍ଟ ହବାର ବହୁତ କାରଣ ଭିତରୁ ଏଗୁଡିକ ମଧ୍ୟ ଅନ୍ୟତମ। କିନ୍ତୁ ବଡ କଥା ହଉଛି ସହର ଭିତରେ ଯଦି କୌଣସି ପ୍ରକାର ସହର ଭିତରେ ଏୟାରକ୍ରାଫ୍ଟ ଏୟାରପୋର୍ଟରେ ରହିଯାଇଛି ଏବଂ ଏୟାରପୋର୍ଟଟା ଆଉ ପରିବର୍ଦ୍ଧିତ ହେଇପାରୁନାହିଁ, ବିକାଶ ପାଇଁକି ଗୋଟେ ଜାଗାକୁ ସେଇଟାକୁ ଆପଣଙ୍କର ଉଠେଇ ନେବାର ଆବଶ୍ୟକତା ଅଛି। ବୋଧହୁଏ ସେଇଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରଟାକୁ ସ୍ଥାନାନ୍ତରିତ କରିବା ପାଇଁ ବହୁତ ଦିନରୁ ଉଦ୍ୟମ ଚାଲିଛି ଏବଂ ସେଥିପାଇଁ ବିଭିନ୍ନ ଜାଗାକୁ ଦେଖା ସନ୍ଧାନ କରାଯାଉଛି। ଏଇଟା ଅତ୍ୟାବଶ୍ୟକ ହେଲାଣି ଯେ ଭୁବନେଶ୍ୱର ବିମାନ ବନ୍ଦର
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କ୍ୟାପ୍ଟେନ୍, ଗତକାଲିର ଘଟଣା ପରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଗ୍ରାଉଣ୍ଡ ରିଅଲିଟି ମଧ୍ୟ ଆମେ ଚେକ୍ କରୁଥିଲୁ, ଯେଉଁ କଥା ଅନିଲ ଧୀର ଏବଂ ଜାନକୀଶ ବଡ଼ପଣ୍ଡା ଯେଉଁମାନଙ୍କର ମଧ୍ୟ ଅଭିଜ୍ଞତା ଅଛି ଏ ବାବଦରେ, ସେମାନେ କହୁଛନ୍ତି ଯେ ବିପଦ ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଉଡ଼ାଣକୁ ନେଇକରି ଅନେକ ସମୟରେ ବାର୍ଡ଼ ହିଟ୍ ହେବା ଏବଂ ସେଠି ମାର୍କେଟ କମ୍ପ୍ଲେକ୍ସ ଡେଭଲପ୍ କରିବା ଏସବୁ ହେବା ଉଚିତ ନୁହେଁ, ଯାହା ଲଗାତାର ଭାବରେ ହେଉଛି। ୟାକୁ ଆଭଏଡ଼ କରାଯିବାର ଆବଶ୍ୟକତା ରହିଛି, ୟାକୁ ଦୂରେଇ ରଖିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ନିୟମ ତ ବହୁତ କିଛି ବନିଛି। ଏଇଭଳି ଇନସିଡେନ୍ସ ହେଇଛି ବୋଲି ନିୟମ ବନିଛି। ଏୟାରପୋର୍ଟର ଏତିକି ପେରିମିଟରରୁ ଏତିକି ଡିଷ୍ଟାନ୍ସରେ ଏଇଆ ଏଇଆ ହେବା କଥା ନୁହଁ। ସ୍ଲଟର ହାଉସ୍ ନାଁ ଦିଆଯାଇଛି ତାର। ତା ମାନେ ନୁହଁ ଯେ ଆମେ କହିପାରିବାନି ଯେ ସେ ଗୋଟେ ଚିକେନ ଦୋକାନ, ସେଇଟା ସ୍ଲଟର ହାଉସ୍ ତ ନୁହଁ। ତ ଚିକେନ ଦୋକାନରୁ ବି କିଏ ପରମିସନ୍ ଦେଲା ଆଉ ତାର ରେଗୁଲେସନ୍ସ କାହିଁକି ହେଉନି? ଗାର୍ବେଜ୍ ଏରିଆ ସେ ଆଖପାଖରେ କେତେ କେତେ ଜାଗାରେ କେତେ କିଲୋମିଟର ଦୂରରେ ରହିବା କଥା? ତା ଫନଲ ଏରିଆ ହଉ କି ରନୱେର ଏକ୍ସଟେଣ୍ଡେଡ୍ ରନୱେ ଯାହାକୁ କୁହାଯାଏ, ଏକ୍ସଟେଣ୍ଡେଡ୍ ରନୱେ ଯେଉଁଟାକି ସେଇଟା, ସେ ଏରିଆକୁ କେତେ କ୍ଲିୟର ରଖିଛନ୍ତି? ଆମେ ଯେତେ ଚେଷ୍ଟା କଲେ ବି ଆମେ ନେଚରକୁ ତ ହଟେଇ ପାରିବାନି। ମାଇଗ୍ରେଟରୀ ବର୍ଡ଼ସ୍ ଆସିବେ, ସମୟରେ ଆସିବେ, ତାର ପ୍ରିକସନାରୀ ନେବାକୁ ପଡ଼ିବ। ଆପଣ ଖାଲି ଭାବନ୍ତୁନି ଯେ ଗୁଳି ଆଉ ବାଣ ଏଇଠି ଫୁଟାଯାଏନି। ମୋଷ୍ଟ ମେଜର ଏୟାରପୋର୍ଟସରେ ଏଇଟା ହେଉଛି, ଏଇଟା କରାଯାଉଛି। ଆଉ ଯେଉଁଠି କରିପାରୁନାହାନ୍ତି, ଆପଣ ଦେଖିବେ ଆମର ଯେତେବେଳେ ଆମେ ଜେପସନ୍ ଚାର୍ଟସ୍ ଗୁଡ଼ା ପଢ଼ୁଥାଉ, ଆମର ଆପ୍ରୋଚ୍ ଚାର୍ଟସ୍, ବିଭିନ୍ନ ଟେକ୍ନିକାଲ ଚାର୍ଟସ୍ ଥାଏ, ସେଥିରେ ବି ୱାର୍ଣ୍ଣିଂ ଲେଖା ହେଇଥାଏ, "Be aware of migratory birds, ଏଇ ସମୟରୁ ଏଇ ସିଜନରୁ ବହୁତ ମାଇଗ୍ରେଟରୀ ବର୍ଡସ୍ ଆସିବେ।" ମାନେ ଟପ୍ ଅଫ୍ the top ଏୟାରପୋର୍ଟସରେ ବି ସେଇଟା ଗୋଟେ ୱାର୍ଣ୍ଣିଂ ଅଲରେଡି ଦେଇଥାଏ।
କେବଳ ଭୁବନେଶ୍ୱର ବିମାନବନ୍ଦରର ସମସ୍ୟା
ତ ଖାଲି ଭୁବନେଶ୍ୱରର ଇସ୍ୟୁ ନୁହେଁ, ଏ ଗୋଟେ ନେଚରର, ଆମେ ପ୍ରକୃତିକୁ ତ ଚେଞ୍ଜ କରିପାରିବାନି। ଓନ୍ଲି ଆମେ ଏଇଆ କରିପାରିବା ଯେ ଆମେ ମ୍ୟାନ୍ ପାୱାରକୁ ଏମ୍ପ୍ଲୟ କରି ରେଗୁଲେସନକୁ ଷ୍ଟ୍ରିକ୍ଟ ତ ରଖିବା ହିଁ ରଖିବା, ତା ଦେହକୁ ଏଇଭଳି ମ୍ୟାନ୍ ପାୱାର ଆମକୁ ଦରକାର ଯେଉଁମାନଙ୍କୁ ଚଢ଼େଇକୁ ଡିସ୍କରେଜ କରିବେ ଯେ ଏଇ ଅଞ୍ଚଳକୁ ଆସିଲେ ଆପଣଙ୍କୁ ଡେଫିନେଟଲି ଗୋଟେ ଗୁଳି ଭଳିଆ କି ଗୋଟେ ବାଣ ଭଳିଆ ଆୱାଜ ଆସିବ, ଯୋଉଥିରେ ସେ ଡରିବେ।
ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଏସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଏ?
ଶୁଣନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ଯେବେ ବି ପ୍ଲାନ୍ ହେଇଥିବ, ସେ ସମୟରେ ଆମର ପପୁଲେସନ ବହୁତ କମ୍ ଥିବ। ସେ ସମୟରେ ରେଗୁଲେସନ ଏତେ ଷ୍ଟ୍ରିକ୍ଟଲି ମାନି ନଥିବେ। ନହେଲେ ଏକ୍ଜାକ୍ଟଲି ଯୋଉଠି ଲିଙ୍ଗରାଜ ମନ୍ଦିର ଓ ଲିଙ୍ଗରାଜ ଓଲ୍ଡ ଟାଉନ୍ ଯାହାକୁ କୁହନ୍ତି, ସେଇଠି ଲାଗିକି ଏୟାରପୋର୍ଟଟା ବନିଥାନ୍ତା କି? ବନିନଥାନ୍ତା। ମୂଳରୁ ହିଁ ସେମାନେ ସେ ପପୁଲେସନରୁ ଦୂରରେ ରଖିପାରିଥାନ୍ତେ। ତ ଯେତେବେଳେ ଓଲ୍ଡ ଟାଉନ୍ ସେଥିରେ ଆଲାଇନ୍ଡ ହେଇକି ଆମର ରନୱେ ଅଛି, ତାମାନେ ସେ ସମୟରେ ଏତେ ୱେଲ୍ ପ୍ଲାନ୍ଡ ନଥିଲା, ରେଗୁଲେଟର୍ସ ମାନେ ନଥିଲେ।
କିନ୍ତୁ କ୍ୟାପ୍ଟେନ୍, କ୍ୟାପ୍ଟେନ୍, ଗୋଟେ ଆର୍ଟିକଲ ଆମେ ପଢୁଥିଲୁ ଯେ as per the Aircraft Act 1937, certain establishments are prohibited within 10 kilometer radius of the airport, including meat shops, garbage points, all tall trees that attracts birds for nesting and purifies landing center.
37.
ଏ କଥା କ'ଣ ହେଉଛି ଆପଣଙ୍କୁ ଲାଗୁଛି ଯେ?
ଡେଫିନେଟଲି not. ଆପଣ ଏନେ କୋଉ ବି ବିଲ୍ଡିଂ ପାଇଁକି ଯାଆନ୍ତୁ, ଏୟାରପୋର୍ଟ ଅଥରିଟିର ଗୋଟେ ଏନ୍ଓସି ଦରକାର ହେଉଛି। ଏୟାରପୋର୍ଟ ହାଇଟ୍ କେତେ, ହାଇଟ୍ କ'ଣ ସବୁ, ସେ ଯେତେବେଳେ ବିଲ୍ଡିଂସ୍ ନୂଆ ତିଆରି ହେଉଛି ସେଥିପାଇଁ ଏନ୍ଓସି ଅଛି। କିନ୍ତୁ ଯେତେବେଳେ ଏଇ ଯେଉଁ ଆମେ ଯେଉଁ କହୁଛେ ଭେଣ୍ଡିଂ ଜୋନ୍ ଟାଇପ୍ର ଯେତେବେଳେ ଦୋକାନ ହେଉଛି, ସେମାନେ କାହାଠୁ କ୍ଲିୟରେନ୍ସ ଆଣୁଛନ୍ତି ମୁଁ ତ କହିପାରିବିନି। ଯେତେବେଳେ ନନଭେଜ୍ ଦୋକାନ ଗୁଡ଼ା ବାଉଣ୍ଡ୍ରି ସାଥିରେ ଲାଗିଛି, ଯେମିତି ସାର୍ ଏଇଠି ହାଇଲାଇଟ୍ କଲେ, very important, very important point, ସେଇଟା ଡେଫିନେଟଲି ଆଟ୍ରାକ୍ଟ କରିବ ଚଢ଼େଇମାନଙ୍କୁ। ଯେଉଁ ମାନେ ଛୋଟ ସାଇଜ୍ର ଚଢ଼େଇ ହଉ, କିନ୍ତୁ ଚଢ଼େଇ ତ ଚଢ଼େଇ, ଆଉ ଡ୍ୟାମେଜ୍ ସେ ଡେଫିନେଟଲି କରିବେ। ମାନେ ଆପଣ ଏଇଆ ଭାବି ନିଅନ୍ତୁ ଯେ ଖାଲି ବଡ଼ ଚିଲ ମାନେ ଆସିଲେ ଡ୍ୟାମେଜ୍ ହେବ, ସେମିତି ନାହିଁ। ଦ ରିଲେଟିଭ୍ ସ୍ପିଡ୍ ତାର ଡ୍ୟାମେଜଟା କ୍ରିଏଟ୍ କରେ। ଯଦି ଏୟାରକ୍ରାଫ୍ଟର ସ୍ପିଡ୍ ବହୁତ ଅଧିକା ଥିବ, ଟେକ୍ ଅଫ୍ ଟାଇମ୍ରେ ଅଧିକା ଥ୍ରଷ୍ଟ ଥାଇକି ଅଧିକା ସମୟରେ ଆମେ ଏତେ ପାୱାର ନେଇକି ଯାଉ, ସେଇ ଟାଇମ୍ରେ ଯଦି ଇମ୍ପାକ୍ଟ ହେଲା ଗୋଟେ ଛୋଟ ଚଢ଼େଇର ବି, the impact is big.
ହେଲେ ଏମିତି ବି ନୁହେଁ ଯେ ଆମ ପାଖରେ ଏମିତି ବିମାନ ମାନେ ପକ୍ଷୀ ମାଡ଼ ହେଇକିରି ଭିସ୍ତାରା ବିମାନର ନାକ ଭାଙ୍ଗିଥିଲା, ଏ ଉଦାହରଣ ବି ଆମ ପାଖରେ ଅଛି ଶ୍ରୀଯୁକ୍ତ ଅନିଲ ଧୀର। ତା ସତ୍ତ୍ୱେ ଆମେ କାହିଁକି ସେଭଳି ସତର୍କତାମୂଳକ ପଦକ୍ଷେପ ନେଇପାରୁନାହିଁ? ଯେତେବେଳେ ଏନ୍ଓସିର ଆବଶ୍ୟକତା ଅଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର, ସେତେବେଳେ ପ୍ରକୃତରେ ଏନ୍ଓସି ନ ଦିଆଯିବା ସତ୍ତ୍ୱେ ଏମିତି କାହିଁକି ବେଆଇନ ଭାବରେ ଏସବୁ ଗଢ଼ି ଉଠୁଛି, ତାକୁ ନେଇକରି ମଧ୍ୟ ମନିଟରିଂ ବା ରେଗୁଲେସନ୍ ଆଣିବାର ଆବଶ୍ୟକତା ରହିଛି, ତାହା ଅଣାଯାଉନାହିଁ। ଏମିତି ନୁହେଁ ଯେ ଆମେ ଇଗ୍ନୋରାଣ୍ଟ ଏ ବାବଦରେ ବା ଆମେ ଅଜ୍ଞ ଏ ବାବଦରେ।
ରେଗୁଲେସନ ଅଛି ସାର୍, ବଟ୍ ମତେ ଲାଗୁଛି ଅଥରିଟି ତା ଉପରେ ସେତିକି ପଦକ୍ଷେପ
ଅନିଲ ଧୀର, ଏ ବାବଦରେ ଆପଣଙ୍କ ମତ କ'ଣ?
ଆଜ୍ଞା, ତାକୁ ଶୁଣନ୍ତୁ, ତାକୁ ଆଜ୍ଞା ଇମ୍ପ୍ଲିମେଣ୍ଟ କରିବା। The rules are laid down. ଆପଣ ମୋତେ ଆଶ୍ଚର୍ଯ୍ୟ ହେଉଛି, ବିଏମସି ଯିଏ ଗୋଟେ ମାନେ ରେଗୁଲେଟରୀ ଅଥରିଟି, ସେ ନିଜେ କରୁଛି, ପାଚେରୀକୁ ଲଗେଇକି କରୁଛି। ମାନେ it's astounding ଏଟା। ମାନେ who are the wise men who even decided? ଏଟାକୁ ରକେଟ୍ ସାଇନ୍ସ ନୁହେଁ ଆଜ୍ଞା। ଆପଣ ଅଲଗା ଲୋକଙ୍କୁ କହୁଛନ୍ତି ସେଠି ଅଳିଆ କରନ୍ତୁ ନାହିଁ, ଆଉ ଆପଣ ଗୋଟେ ଅଳିଆ ଗାର୍ବେଜ ସେଣ୍ଟର ଏୟାରପୋର୍ଟର ପାଚେରୀକୁ ଲଗେଇକି କରିବେ, ଆଉ ଗୋଟେ କରିବେ ମାତ୍ର 200 ମିଟର ଦୂରରେ। ଆପଣ ମନେ ପକାନ୍ତୁ, 10ଟା ୱାର୍ଡର ଏଣ୍ଟାୟାର ଗାର୍ବେଜ ସର୍ଟ ହେଉଛି just by the perimeter of the ଆମର ରନୱେ, ଆମ ଏୟାରପୋର୍ଟର। ଏଟା ମାନେ how is it allowed? Who passed it? କିଏ ସେମିତି କଲା? ବଡ଼ ବଡ଼ ସେଡ୍ ହେଇଛି ସେଠି, ଏତେ ଗାଡ଼ି ଆସୁଛି। ଏଟା ଶୁଣନ୍ତୁ, rules are rules, but ତାକୁ ଇମ୍ପ୍ଲିମେଣ୍ଟେସନ୍ ଆଉ ଯଦି ତାର ଯଦି ଇମ୍ପ୍ଲିମେଣ୍ଟ ହେଉନି, ତା ଉପରେ କ'ଣ ତାକୁ ଆପଣ ପେନାଲ୍ଟି କ'ଣ ହେବ, ଏଇସବୁ କ'ଣ ହେବ? ବହୁତ ଜାଗାରେ ମୁଁ ଦେଖିଛି, ବହୁତ ବିଲ୍ଡିଂର ବି ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଭଙ୍ଗା ହେଇଛି, ହାଇୱେକୁ ଟିକେ ଦୂରକୁ ନିଆଯାଇଛି, ଲୋଡେଡ଼ ଗାଡ଼ି ଗଲେ। ଏବେ ଆମର ଏଇ ଯେଉଁ ଟାୱାର ଅଛି, ସେଲଫୋନ୍ ଟାୱାର କି ହାଇ ମାଷ୍ଟ ଯେଉଁ ଟାୱାର ଅଛି, ତାକୁ ବି ରେଡ୍ୟୁସ୍ କରାଯାଏ। ମୋତେ ଲାଗୁନି ଓଡ଼ିଶାରେ କେଉଁ ଏମିତି ଅଭିୟାନ ଏୟାରପୋର୍ଟ ଅଥରିଟି କରିଛି। ଆପଣ ମନେ ରଖନ୍ତୁ, ପାଟନା ଏୟାରପୋର୍ଟରେ ଗୋଟେ ପ୍ଲେନ୍ ଗୋଟେ ଓଭରଲୋଡେଡ଼ ଟ୍ରକ୍କୁ ଲାଗିକି କ୍ରାସ୍ ହେଇଥିଲା, ଲୋକ ମରିଯାଇଥିଲେ ଆଜ୍ଞା, ଠିକ୍ ତା ପେରିମିଟର ପରେ। ସେ these ଆର୍ ମାନେ you have to learn by your mistakes. କିନ୍ତୁ ଏବେ ତ ଏତେ ମାନେ ଇଣ୍ଟେନ୍ସିଟି ଅଫ୍ the flights, କିଛି ଦିନ ପରେ ବୋଧେ ଭୁବନେଶ୍ୱର ଏୟାରପୋର୍ଟରେ ଏମିତି ବି ସିନ୍ ଆସିବ କି 75ରୁ 100 ଫ୍ଲାଇଟ୍ ଦିନରେ ହେବ, ଛୋଟ ବଡ଼ ମିଶେଇକି। କୋଷ୍ଟ ଗାର୍ଡ଼ ବି ୟୁଜ୍ କରୁଛି ଆମର ଡିଫେନ୍ସ ବି ଗୋଟେ ଏଇଟା ଭାଇଟାଲ ଇନଷ୍ଟଲେସନ୍। କୋଷ୍ଟ ଗାର୍ଡ଼ର ସେଠି ହ୍ୟାଙ୍ଗର ଅଛି, ତାଙ୍କର ବି ସବୁଦିନ ଡେଲି ରୋଷ୍ଟରରେ ତାଙ୍କ ଫ୍ଲାଇଟ୍ ଯାଏ। ଆଉ ମାନେ ଏ ସବୁ this is the flight path of all the major emergency landing. ଆମେ ଦେଖିଛୁ ବହୁତ ଥର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ଏମର୍ଜେନ୍ସି ଲ୍ୟାଣ୍ଡିଂ କରେ। କଲିକତା ଏୟାରପୋର୍ଟରେ ଯଦି ଅସୁବିଧା ହେଲା, ୱାଇଜାକ୍ରେ ହେଲା, ସେମାନେ ଭୁବନେଶ୍ୱରକୁ ଡାଇଭର୍ଟ କରନ୍ତି, ଭାଇସ୍ ଭର୍ସା। ଏଇ ଯେଉଁ ସବୁ କରିକି ଆପଣ ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପ୍ କରିଦେଇକି ଭଲ ଏୟାରପୋର୍ଟ କରିବେ, ଭଲ ବିଲ୍ଡିଂ କରିବେ, ଏରୋ ବ୍ରିଜ୍ କରିବେ, ନୂଆ ଟାୱାର କରିବେ, ସବୁ କରିବେ, କିନ୍ତୁ ଯଦି ବେସିକ୍ ଫ୍ୟାସିଲିଟି ଯେଉଁଟା ତ ସେଫ୍ଟି ଫିଚର ଅଛି, ତାକୁ ଯଦି ଆମେ ଯେତେବେଳେ ଫ୍ଲାଇଂ କରୁଥିଲୁ 40 ବର୍ଷ ତଳେ ଆଜ୍ଞା, ମୁଁ ଥରେ ଫ୍ଲାଇଂ କରୁଥିଲି, ଗୋଟେ ଅଜଗର ଆସିଗଲା ରନୱେରେ ଆଜ୍ଞା। ଥରେ ଗୋଟେ ଫକର ଫ୍ରେଣ୍ଡସିପ୍ ପ୍ଲେନ୍ ଥିଲା, ସେ ଅଜଗରକୁ ମାରିଦେଲା। ଶିଆଳ ଆସୁଥିଲା, ଏ ରାମଶିଆଳ, ସେଟା କମନ୍ ଜିନିଷ ଥିଲା। ସେତେବେଳେ ଜଙ୍ଗଲ ଥିଲା, ଏଇଟା ପେରିଫେରିରେ ଥିଲା ଆଜ୍ଞା। କିଛି ଦିନ ତଳେ ବି ଗୋଟେ ଶିଆଳ ଧରା ହେଇଥିଲା। ଏତେ ବାଉଣ୍ଡରୀ ଥାଇକି ବି ତାକୁ ଆପଣ 100% ଫୁଲ୍ ପ୍ରୁଫିଂ କରିବେନି, କିନ୍ତୁ you have to take preventive measures. ମୋତେ ପ୍ରଥମ କଥା, ଏଇ ଯେଉଁ ଦୁଇଟା ଗାର୍ବେଜ କଲେକ୍ସନ୍ ସେଣ୍ଟର ସେଠୁ ରିମୁଭ୍ ହେବା କଥା। ଫୁଡ୍ କୋର୍ଟକୁ ଆଲାଉ କରିବା କଥା ନୁହେଁ। ଫୁଡ୍ କୋର୍ଟ ଗୋଟେ ମେନେସ୍ ଆଜ୍ଞା। ଆପଣ କେଉଁଠି ସେ ଡମ୍ବେଲରୁ ଯଦି କ୍ୟାପ୍ଟେନ୍ ମନ୍ମଥ ମେଜର କରିବେ, 200 ମିଟର ବି ନୁହେଁ ଆଜ୍ଞା। ମୋତେ ଆଶ୍ଚର୍ଯ୍ୟ ହୁଏ। ଆଉ କ୍ୟାପ୍ଟେନ୍ କହିବେ, the landing and take off is the most vital for plane operation. ଆପଣ କ୍ରୁଜିଂ ଷ୍ଟ୍ରେଟ୍ ଆଣ୍ଡ ଲେଭେଲ ଫ୍ଲାଇଟ୍ରେ ଏମିତି ହୁଏ ନା, 80% କ୍ରାସ୍ ହୁଏ ଟେକ୍ ଅଫ୍
କ୍ୟାପ୍ଟେନ୍, ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତି କ'ଣ କହୁଛି? ଯେଉଁ କଥା ଅନିଲ ଧୀର କହୁଛନ୍ତି ଯେ ଏସବୁ ସତର୍କତା ନିହାତି ଅବଲମ୍ବନ କରିବା ଉଚିତ, ଯାହାକି ଆମେ କରୁନାହେଁ, ଏବଂ ୟା ପୂର୍ବରୁ ମଧ୍ୟ ଆମ ପାଇଁ ଗୋଟେ ଲେସନ୍ ବା ଶିକ୍ଷା ଅଛି and we have to learn from the mistakes.
ନା, ଭେରି ଇମ୍ପୋର୍ଟାଣ୍ଟ। ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ। ଇଭେନ୍ ମାନେ ମୁଁ ବି ସେ ଗାର୍ବେଜ ସେଣ୍ଟର ସାମ୍ନାରେ ଦେଇକି ଯାଇଥିଲି, ବଟ୍ ମୁଁ ମାନେ ସେଇଭଳି ଧ୍ୟାନ ଦେଇନଥିଲି।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ଏ ବାବଦରେ ଆପଣ ନିଶ୍ଚିତ ମତ ରଖିବେ। ସାହିଲ କୁରେସି ଜଣେ ଅହମ୍ମଦାବାଦରୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। साहिल जी, बहुत बहुत स्वागत है आपका। अभी का स्थिति और मंजर क्या है? प्रधानमंत्री ने भी स्थिति का जायजा लिया है, तो उसके बाद स्थिति और मंजर कैसा है? साहिल जी, साहिल जी, आपको आवाज सुनाई दे रहा है? साहिल जी, साहिल जी, हमारी आवाज पहुंच रहा है आपके पास? ଓକେ, ସାହିଲ କୁରେସି ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମୁଁ ସନ୍ଧ୍ୟା ମ୍ୟାଡ଼ାମକୁ ଅନୁରୋଧ କରିବି ଆଉ ଥରେ ତାଙ୍କ ସହିତ ଯୋଗାଯୋଗ କରାଯାଉ। ହଁ କ୍ୟାପ୍ଟେନ୍।
ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହିବି। ମୁଁ ତା ମାନେ ନୁହେଁ ଯେ ଆମ ଭୁବନେଶ୍ୱର ଏୟାରପୋର୍ଟ କୁ ମୁଁ ଆଡ଼େଇ ଦେବାକୁ ଚାହୁଁଛି।
ମୁଁ ଟିକେ ଆଉ ଟିକେ।